ନମସ୍କାର, ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ହଲିଉଡ ଏଲିଏନ୍ସକୁ ଭଲ ପାଏ, ବଲିଉଡ ମଧ୍ୟ ବେଶୀ ନହେଲେ ବି ଅଳ୍ପ ଭଲ ପାଏ। କିନ୍ତୁ ଫରକ ହେଉଛି ହଲିଉଡ ଏଲିଏନ୍ସ ବା ପରଗ୍ରହୀ ଭିଲିଆନ ମେଟେରିଆଲ। ସେମାନେ ପୃଥିବୀକୁ ଆସନ୍ତି ପ୍ଲାନେଟ୍ ଆର୍ଥ ଉପରେ ଆଧିପତ୍ୟ ବିସ୍ତାର ପାଇଁ। ଅବଶ୍ୟ ଇଏ ଅଲଗା କଥା ଯେ ସବୁ ହଲିଉଡ ଫିଲ୍ମରେ ପରଗ୍ରହୀ ସିଧା ଆମେରିକାରେ ଆସି ପହଞ୍ଚିଯାଆନ୍ତି। ଭାରତ କିମ୍ବା ଚୀନ ପରଗ୍ରହୀଙ୍କ ରାଡାରରେ ବୋଧେ ଦେଖାଯାଏନି। ଏମିତି ହୋଇପାରେ ଆମେରିକାର ଆକାଶ ଛୁଆଁ ବିଲ୍ଡିଂ ଏଲିଏନ୍ସକୁ ଦେଖାଯାଉଥିବ, ତେଣୁ ସେମାନେ ସିଧା ସେଠାରେ ଲ୍ୟାଣ୍ଡ କରନ୍ତି। ହଲିଉଡ ଏଲିଏନ୍ସ ଯଦି ଧ୍ୱଂସ କରନ୍ତି, ତେବେ ବଲିଉଡ ପରଗ୍ରହୀ ବନ୍ଧୁ ହୋଇଯାଏ। ସିଧା ସିଧା ମନ୍ଦବୁଦ୍ଧି ହିରୋକୁ ସୁପର ହିରୋ କ୍ରିସ୍ କରିଦିଏ। ହଲିଉଡ ଓ ବଲିଉଡରେ ଏଲିଏନ୍ସଙ୍କ ଯେମିତି ଅଲଗା ଅଲଗା କନସେପ୍ଟ ଅଛି, ସେମିତି ଫ୍ୟୁଚରିଷ୍ଟ ମାନେ ମଧ୍ୟ ପରଗ୍ରହୀଙ୍କୁ ନେଇ ଅଲଗା ଅଲଗା ମତ ରଖନ୍ତି। କିଏ କୁହେ ଯେଉଁଠି ଏଲିଏନ୍ସ ଅଛନ୍ତି ସେଠାରେ ସେମାନଙ୍କୁ ରହିବାକୁ ଦିଅ, ଏଲିଏନ୍ସ ବନ୍ଧୁ ଭାବେ ଆସିବେ ନାହିଁ ବୋଲି ସେମାନଙ୍କ ମତ। ସେମାନଙ୍କ କହିବା କଥା ହେଉଛି, ଯେମିତି ଆମେରିକା ଆବିଷ୍କାର ହେଲା ପରେ ୟୁରୋପର ତଥାକଥିତ ଉନ୍ନତ ଜାତିର ଲୋକ ସେଠାକାର ଅଧିବାସୀଙ୍କୁ ହତ୍ୟା କଲେ, ଗୋଲାମ କଲେ, ହୁଏତ ପୃଥିବୀ ଉପରେ କବ୍ଜା କରିବା ପରେ ଏଲିଏନ୍ସ ମଧ୍ୟ ମାନବ ପ୍ରଜାତି ସହିତ ସେହିଭଳି ବ୍ୟବହାର କରିପାରନ୍ତି। ଏବେ ଆମ ପାଖରେ ଗ୍ରହାନ୍ତର ଯାତ୍ରା କରିବାର ଟେକ୍ନୋଲୋଜି ନାହିଁ, କିନ୍ତୁ ଯେଉଁ ପରଗ୍ରହୀ ପୃଥିବୀକୁ ଆସିବେ ସେମାନେ ନିଶ୍ଚୟ ଆମଠାରୁ ଟେକ୍ନୋଲୋଜିରେ ଢେର ଆଗରେ ଥିବେ। ଆଉ ଯେମିତି 500 ବର୍ଷ ତଳେ ୟୁରୋପୀୟମାନେ ନିଜକୁ ଉନ୍ନତ ବୋଲି ଭାବୁଥିଲେ, ହୁଏତ ସେମାନେ ମଧ୍ୟ ମାନବ ପ୍ରଜାତିକୁ ଗୋଟିଏ ତୁଚ୍ଛ ହୀନ ପ୍ରଜାତି ଭାବି ଗୋଲାମ କରିନେବେ କିମ୍ବା ନରସଂହାର କରିବେ। ଏବେ ଆପଣ ଭାବୁଥିବେ ପରଗ୍ରହୀ ବା ଏଲିଏନ୍ସକୁ ନେଇ ଏମିତି ଚର୍ଚ୍ଚା କାହିଁକି? ଏହାର କାରଣ ହେଉଛି ଯେ ଗୋଟିଏ ଅଧ୍ୟୟନ ଅନୁସାରେ ଆଗାମୀ 5ରୁ 15 ବର୍ଷ ମଧ୍ୟରେ ଆମର ମାନେ ମାନବ ପ୍ରଜାତିର ପରଗ୍ରହୀ ଅର୍ଥାତ୍ ଏଲିଏନ୍ସଙ୍କ ସହ ଭେଟଘାଟ ହେବାକୁ ଯାଉଛି। ଚମକି ପଡ଼ିଲେ କି? ନିହାତି ଚମକିବା ଭଳି ଖବର। ତେବେ ଯଦି ଆସନ୍ତା 5 ବର୍ଷ ପରେ ଦିନେ ସକାଳୁ ସକାଳୁ ଆପଣ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଦେଖିବେ, ପୃଥିବୀରେ ପହଞ୍ଚିଲେ ଏଲିଏନ୍ସ, ଆମେରିକା ରାଷ୍ଟ୍ରପତିଙ୍କୁ ସାକ୍ଷାତ କଲେ ପରଗ୍ରହୀ ପ୍ରତିନିଧି, କିମ୍ବା ମୋଦିଙ୍କ ସହ ଯୋଗ ବାବଦରେ ଆଲୋଚନା କଲେ ଏଲିଏନ୍ସ ଦୂତ, ଏଭଳି ବ୍ରେକିଂ ଖବର ଦେଖିଲା ପରେ ଆପଣ କେମିତି ଅନୁଭବ କରିବେ? ଫେସବୁକ୍ରେ welcome aliens ଲେଖି ଷ୍ଟାଟସ୍ ଅପଡେଟ୍ କରିବେ ନା ଲୁଚିବା ପାଇଁ ସ୍ଥାନ ଖୋଜିବେ? ଆଉ ଯଦି ପରଗ୍ରହୀ ଫ୍ରେଣ୍ଡଲି ନ ହୋଇ ମୋଗାମ୍ବ ଭଳି ହୋଇଥିବେ, ତେବେ କ'ଣ କରିବେ? ଏସବୁ ଭାବିବା ପୂର୍ବରୁ କିମ୍ବା ଉତ୍ତର ଖୋଜିବା ଆଗରୁ ଜାଣି ନିଅନ୍ତୁ କ'ଣ ପାଇଁ କୁହାଯାଉଛି ଯେ 5 ବର୍ଷ କିମ୍ବା 15 ବର୍ଷ ପରେ ଏଲିଏନ୍ସଙ୍କ ସହ କଣ୍ଟାକ୍ଟ ହୋଇପାରେ। ପୃଥିବୀ ବାହାରେ ଜୀବନ ଖୋଜିବା ପ୍ରୟାସ ଅନେକ ଦିନରୁ ଚାଲି ଆସୁଛି, କିନ୍ତୁ ଏବେ ଯେଉଁ ସାଧନ ବୈଜ୍ଞାନିକଙ୍କ ପାଖରେ ରହିଛି ତା ସାହାଯ୍ୟରେ ଆମ ସୋଲାର ସିଷ୍ଟମ ବାହାରେ ଜୀବନ ଖୋଜିବା ସମ୍ଭବ ନୁହେଁ। କିନ୍ତୁ ଚଳିତ ବର୍ଷ ନାସା ତାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବା JWST launch କରିବାକୁ ଯାଉଛି। କୁହାଯାଉଛି ଯେ JWST launch ହେବା ପରେ ବୈଜ୍ଞାନିକଙ୍କ ନୂଆ ଆଖି ମିଳିଯିବ। ଆଉ କୁହାଯାଉଛି ଯେ ଏହି ନୂଆ ଆଖି ସାହାଯ୍ୟରେ ଆମେ ଦୂର ଗ୍ରହରେ ଥିବା ଏଲିଏନ୍ସକୁ ଖୋଜିବା ସହ ସେମାନଙ୍କୁ କଣ୍ଟାକ୍ଟ କରିପାରିବା। ଆଉ ଏସବୁ ଆସନ୍ତା 5ରୁ 10 ବର୍ଷ ଭିତରେ ହେବାକୁ ଯାଉଛି ବୋଲି କୁହାଯାଉଛି। ଜେମ୍ସ ଟେଲିସ୍କୋପକୁ ଚଳିତ ବର୍ଷ ଅକ୍ଟୋବରରେ ଲଞ୍ଚ କରାଯିବ। ଏହା ଅନ୍ତରୀକ୍ଷର ସବୁଠୁ ଶକ୍ତିଶାଳୀ ଟେଲିସ୍କୋପ ବୋଲି କୁହାଯାଉଛି। ଜେମ୍ସ ଟେଲିସ୍କୋପକୁ ଚଳିତ ବର୍ଷ ଅକ୍ଟୋବରରେ ଲଞ୍ଚ କରାଯିବ। ଏହା ଅନ୍ତରୀକ୍ଷର ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ ହେବାକୁ ଯାଉଛି। ଇନଫ୍ରାରେଡ୍ ଟେଲିସ୍କୋପ ମାତ୍ର କେଇ ଚକ୍କରରେ ପାଖାପାଖି 6 ଗ୍ୟାସୀୟ କ୍ଷୁଦ୍ର ଗ୍ରହକୁ ସ୍କାନ୍ କରି ଜାଣିପାରିବ ଯେ ସେଥିରେ ଆମୋନିଆ ଗ୍ୟାସ୍ ଅଛି କି ନାହିଁ, ଯାହାର ଅର୍ଥ ହେଉଛି ଏହି ଟେଲିସ୍କୋପ 60 ଘଣ୍ଟାରେ ଅନ୍ୟ ଗ୍ରହରେ ଜୀବନ ସଂକେତକୁ ଖୋଜି ବାହାର କରିପାରିବ। ବୈଜ୍ଞାନିକଙ୍କ ଅନୁସାରେ ଗ୍ୟାସୀୟ ଗ୍ରହରେ ଜୀବନର ସମ୍ଭାବନା ଅଧିକ ଥାଏ। ଏହି ଗ୍ରହ ସବୁ ଆମ ସୌରମଣ୍ଡଳ ବାହାରେ ଅନେକ ଦୂରରେ ଅଛନ୍ତି। ଏମାନଙ୍କୁ ସୁପର ଆର୍ଥ ବା ମିନି ନେପଚୁନ୍ ବୋଲି କୁହାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ଏଭଳି ଗ୍ରହକୁ ଖୋଜି ତ ନେଉଥିଲେ, କିନ୍ତୁ ସେହି ଗ୍ରହରେ ଆମୋନିଆ ଗ୍ୟାସ୍ ଅଛି କି ନାହିଁ ସେ ବାବଦରେ ଜାଣିପାରୁନଥିଲେ। ଆମୋନିଆ ଜୀବନ ସୃଷ୍ଟି ପାଇଁ ଆବଶ୍ୟକ। ଜେମ୍ସ ଟେଲିସ୍କୋପ କେଉଁ ଗ୍ରହରେ ଆମୋନିଆ ଗ୍ୟାସ୍ ଅଛି ତାର ସହଜରେ ଖୋଜି ବାହାର କରିପାରିବ। ଆମେରିକାର ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ଜଣେ ଗବେଷକଙ୍କ ଦାବି ଯେ ଯଦି କୌଣସି ଗ୍ରହରେ ଆମୋନିଆ ଗ୍ୟାସର ଉପସ୍ଥିତିକୁ ଆବିଷ୍କାର କରାଯାଇପାରିବ, ତେବେ ସେଠାରେ ଜୀବନକୁ ମଧ୍ୟ ଆବିଷ୍କାର କରାଯାଇପାରିବ। ତେବେ ତାଙ୍କ କହିବା ଅନୁସାରେ ଆଗାମୀ 5ରୁ 10 ବର୍ଷ ମଧ୍ୟରେ ଗ୍ରହରେ ଜୀବନ ଥିବା ନେଇ ପ୍ରମାଣ ମିଳିଯିବ। କେବଳ ଏତିକି ନୁହେଁ, ଅନ୍ୟ ଗ୍ରହର ଅଧିବାସୀଙ୍କ ସହ ଆମର ସମ୍ପର୍କ ମଧ୍ୟ ପ୍ରତିଷ୍ଠା ହୋଇପାରିବ। ଗବେଷକ କେପ୍ରାଇସ୍ ଫିଲିପଙ୍କ କହିବା ଅନୁସାରେ ଆଗାମୀ 5ରୁ 10 ବର୍ଷ ମଧ୍ୟରେ ମାନବ ପ୍ରଜାତି ଜାଣିଯିବ ଯେ ଆମେ ଏକଲା ନୁହେଁ, ଦୂର ତାରାମଣ୍ଡଳରେ ଆମଠାରୁ ଉନ୍ନତ କିମ୍ବା ଆଦିମ ଜୀବନ ମଧ୍ୟ ରହିଛି, ତାହା ଜଣାପଡ଼ିଯିବ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଏଲିଏନ୍ସ ଆମଠାରୁ ଟେକ୍ନୋଲୋଜିକାଲ ଅଧିକ ଉନ୍ନତ ହୋଇଥିବେ ତେବେ କ'ଣ ହେବ? ଏହାର କିଛି ସଠିକ୍ ଉତ୍ତର ନାହିଁ। ଟେକ୍ନିକାଲି ଅଧିକ ଉନ୍ନତ ହେବାର ଅର୍ଥ ନୁହେଁ ଯେ ସେମାନେ ଶାନ୍ତିପ୍ରିୟ ହୋଇଥିବେ। 500 ବର୍ଷ ତଳେ ଯେତେବେଳେ ଆମେରିକାକୁ ୟୁରୋପୀୟମାନେ ଗଲେ, ସେତେବେଳେ କହିବାକୁ ଗଲେ ଆମେରିକାର ମୂଳ ବାସିନ୍ଦାଙ୍କଠାରୁ ସେମାନେ ବୈଷୟିକ ଦୃଷ୍ଟିକୋଣରୁ ଅଧିକ ଆଗରେ ଥିଲେ। କିନ୍ତୁ ତଥାକଥିତ ଆଡଭାନ୍ସ ସିଭିଲାଇଜେସନ୍ ଆମେରିକାର ମୂଳ ବାସିନ୍ଦାଙ୍କ ଉପରେ ଆକ୍ରମଣ କରି ପୁରା ସଭ୍ୟତାକୁ ହିଁ ନଷ୍ଟ କରିଦେଇଥିଲା। ବସନ୍ତ ଭଳି ଭୂତାଣୁ କାରଣରୁ ଆମେରିକାର ମୂଳ ବାସିନ୍ଦାଙ୍କ ମଧ୍ୟରୁ 90% ପ୍ରାଣ ହରାଇଥିଲେ। ତେଣୁ ହୁଏତ ଏଲିଏନ୍ସ ଆମ ଉପରେ ଆକ୍ରମଣ କରିପାରନ୍ତି କିମ୍ବା ସେମାନଙ୍କଠାରୁ ଆସିଥିବା ଭାଇରସ ଦ୍ୱାରା ପୁରା ମାନବ ଜାତି ଧ୍ୱଂସ ପାଇଯିବ। ଆଉ ଏପରି ହେବା ଦ୍ୱାରା ପରଗ୍ରହୀ ହିଁ ଲାଭବାନ ହେବେ, କାରଣ ସେମାନେ ଏତେ ବାଟ ଆସିବା ଅର୍ଥ ହେଉଛି ପୃଥିବୀକୁ ନୂଆ ଘର କରିବା। ଯଦି ପୃଥିବୀର ମୂଳ ବାସିନ୍ଦା ନ ରହିବେ, ତେବେ ସେମାନଙ୍କୁ ଗୋଟିଏ ପୁରା ଗ୍ରହ ରହିବାକୁ ମିଳିଯିବ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ 10 ବର୍ଷ ପରେ ଯଦି ଆପଣ ବ୍ରେକିଂ ନ୍ୟୁଜ୍ରେ ପରଗ୍ରହୀ ଆସିଗଲେ ଦେଖିବାକୁ ପାଇବେ, ତେବେ ଗୋଟିଏ କଥା ମନେ ରଖନ୍ତୁ, ସେମାନେ ମୋଦିଙ୍କ ସହ କେବଳ ଚାୟ ପେ ଚର୍ଚ୍ଚା ପାଇଁ କି ଜୋ ବାଇଡେନଙ୍କ ହାଲଚାଲ ବୁଝିବାକୁ ଆସିବେ ନାହିଁ। ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।